ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃତିଦୀପ୍ତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତାପରେ ଦେଖନ୍ତୁ, ନେକ୍ସଟ କନସେପ୍ଟ ରହିଛି ଆମର ସବସେଟ୍ ଅଫ୍ ଏ ସେଟ୍। ତ ସବସେଟ୍ ପାଇଁ ଆମର ସିମ୍ବଲ୍ ହେଉଛି ଏଇ ଟାଇପ୍ର ଆମେ ଲେଖିଥାଉ, ସି ଟାଇପ୍ର ଆମେ ଲେଖିଥାଉ, ଓକେ। ତ ୟାକୁ ଆମେ ସବସେଟ୍ର ସିମ୍ବଲ୍ ବୋଲି କହିଥାଉ। ତ ଦେଖନ୍ତୁ, ଆମେ ସବସେଟ୍ କାହାକୁ କହିବା? ସପୋଜ୍ କରନ୍ତୁ କି ଆପଣମାନଙ୍କୁ ଦୁଇଟା ସେଟ୍ ଦିଆହେଇଛି, ଏ ଆଉ ବି ସେଟ୍ ଦିଆହେଇଛି। ତ ଏଥିରେ ଆମେ ଏ କୁ ବି ର ସବସେଟ୍ ବୋଲି କହିବା। A is called as a subset of B if every elements of A present in B. ତା ମାନେ ଏ ର ଯଦି ପ୍ରତ୍ୟେକ ଏଲିମେଣ୍ଟ ବି ରେ ପ୍ରେଜେଣ୍ଟ ଅଛି, ତାହେଲେ ଆମେ ଲେଖିପାରିବା କି ଏ ସବସେଟ୍ ବି, ଓକେ। ସେଇଭଳିଆ ତାର ଓଲଟା ବି ହେଇପାରିବ। ଯଦି ବି ର ପ୍ରତ୍ୟେକ ଏଲିମେଣ୍ଟସ୍ ଏ ରେ ପ୍ରେଜେଣ୍ଟ ଥିବ, ତାହେଲେ ଆମେ ଲେଖିପାରିବା କି B is a subset of A, okay. ତ ଯଦି ଆପଣମାନଙ୍କୁ ଏମିତି କୌଣସି ବି ଦୁଇଟା ସେଟ୍ ମିଳୁଛି, ଯେଉଁଥିରେ କି ଗୋଟିଏ ସେଟ୍ର ଏଲିମେଣ୍ଟସ୍ ଆଉ ଗୋଟେ ସେଟ୍ରେ ପ୍ରେଜେଣ୍ଟ ଅଛି, ସବୁ ଏଲିମେଣ୍ଟସ୍ ଗୁଡ଼ାକ ଥିବା ଦରକାର, ଓକେ। ଯଦି ପ୍ରତ୍ୟେକ ଏଲିମେଣ୍ଟସ୍ ଆପଣମାନଙ୍କର ଆଉ ଗୋଟେ ସେଟ୍ରେ ଅଛି, ତାହେଲେ ଆମେ ସେଇ ଯେଉଁ ସେଟ୍ର ଏଲିମେଣ୍ଟସ୍ ଗୁଡ଼ାକ ଥିବ, ତାକୁ ଆମେ କହିପାରିବା କି this set is a subset of this set, okay. ଯେମିତିକି ଏଠି ଆପଣମାନଙ୍କର ଏ ସେଟ୍ର ଏଲିମେଣ୍ଟସ୍ ବି ସେଟ୍ରେ ପ୍ରେଜେଣ୍ଟ ଅଛି, ତ ଆମେ ଲେଖିଲେ କ'ଣ ନା A set is a subset of B set, okay. ଆଉ ଏଠି ଯେଉଁ ବିଟା ଥାଏ, ବିକୁ ଆମେ କହିଥାଉ କ'ଣ? ବିକୁ ଆମେ କହିଥାଉ ସବସେଟ୍ ଆଉ ଏକୁ ଆମେ କହିଥାଉ, ମାନେ ଯେଉଁ ସେଟ୍ର ସବସେଟ୍ ସେ ହେଇଥାଏ, ତାକୁ ଆମେ କହିଥାଉ ସୁପର ସେଟ୍, ଓକେ। ଯେମିତିକି ଏଠି ଆପଣମାନଙ୍କର ଏଟା ହେଲା ବିର ସବସେଟ୍, ତ ଏଟା ହେଇଗଲା ସବସେଟ୍, ସବସେଟ୍ ହେଇଗଲା। ତ ସେଇ କେସ୍ରେ ବିଟା ଆମର କ'ଣ ହେଇଯିବ ନା ବିଟା ହେଇଯିବ ଆମର super set, okay, super set, clear? କିନ୍ତୁ ଯଦି ବିଟା ଆମର ସବସେଟ୍ ହେଇଥାନ୍ତା ଏର, ତ ବିଟା ହେଇଯାନ୍ତା ସବସେଟ୍ ଆଉ ଏଟା ହେଇଯାନ୍ତା ସୁପର ସେଟ୍, ଓକେ। ତ ୟାର ଏକ୍ଜାମ୍ପଲ୍ସ ଦେଖନ୍ତୁ। ଏ ଗୋଟେ ମୁଁ ସେଟ୍ ନେଇଛି, କ'ଣ ନା ଏ ସେଟ୍ ନେଇଛି, 1, 2, 3, 4 ୟାର ଏଲିମେଣ୍ଟସ୍। ବି ଗୋଟେ ସେଟ୍ ମୁଁ ନେଇଛି, 1, 2, 3, 4, 5, 6, 7। ତ ଦେଖନ୍ତୁ, ଏ ସେଟ୍ର ଏଲିମେଣ୍ଟସ୍ ଗୁଡ଼ାକ 1, 2, 3, 4, ଏଇ ଚାରିଟା ଯେଉଁ ଏଲିମେଣ୍ଟସ୍ ଅଛି, ବି ସେଟ୍ରେ ପ୍ରେଜେଣ୍ଟ ଅଛି 1, 2, 3, 4। ତା ମାନେ ଆମେ କହିପାରିବା କି ଏର ପ୍ରତ୍ୟେକ ଏଲିମେଣ୍ଟ ବି ସେଟ୍ରେ ପ୍ରେଜେଣ୍ଟ ଅଛି, ତ ଏଟା ଆମର କ'ଣ ହେଇଯିବ ନା ସବସେଟ୍ ଅଫ୍ ବି ହେଇଯିବ। କିନ୍ତୁ ବି ସେଟ୍ର ପ୍ରତ୍ୟେକ ଏଲିମେଣ୍ଟସ୍ ଆପଣମାନଙ୍କର ଏ ସେଟ୍ରେ ପ୍ରେଜେଣ୍ଟ ନାହିଁ, କାହିଁକିନା 5, 6, 7 ଆପଣମାନଙ୍କର ଏ ସେଟ୍ରେ ନାହିଁ। ତ ଆମେ ଲେଖିପାରିବାନି କି B is a subset of A. ତ ଏଠି ଆମର ବିଟା ସବସେଟ୍ ହେବନି ଏର, ଖାଲି ଏଟା ହିଁ ବିର ସବସେଟ୍ ହେଉଛି। ସେଇଭଳିଆ ମୁଁ ଆଉ ଗୋଟେ ସେଟ୍ ଲେଖିଛି, ଦେଖନ୍ତୁ। ଏ ଗୋଟେ ସପୋଜ୍ କରନ୍ତୁ କି ଆମକୁ ସେଟ୍ ଦିଆହେଇଛି 1, 2, 3, 8, okay. ବି ଗୋଟେ ସେଟ୍ ଦିଆହେଇଛି, 1, 2, 3, 4, 5, 6, 7 ଦିଆହେଇଛି। ତ ଦେଖନ୍ତୁ, ଏରେ ଆମର 1 ରହିଛି, ତ ବିରେ ବି 1 ରହିଛି। ଏରେ 2 ରହିଛି, ତ ବିରେ ବି 2 ରହିଛି। ଏରେ 3 ରହିଛି, ତ ବିରେ ବି 3 ରହିଛି। କିନ୍ତୁ ଏରେ ଯେଉଁ 8 ରହିଛି, ବିରେ ଆମର 8 ପ୍ରେଜେଣ୍ଟ ନାହିଁ। ତାମାନେ ତ ଦେଖନ୍ତୁ, ଯେହେତୁ ଏର ପ୍ରତ୍ୟେକ ଏଲିମେଣ୍ଟସ୍ ବି ସେଟ୍ରେ ପ୍ରେଜେଣ୍ଟ ନାହିଁ, ତ ଏଇ କେସ୍ରେ ଆମେ କହିପାରିବାନି କି ଏଟା ଆମର ବିର ସବସେଟ୍ ହେବ। ତ A is not a subset of B because 8 does not belongs to B, କାହିଁକିନା 8ଟା ଆମର ବିରେ ପ୍ରେଜେଣ୍ଟ ନାହିଁ। ଯେହେତୁ 8ଟା ଆମର ପ୍ରେଜେଣ୍ଟ ନାହିଁ, ତ ସେଇଥିପାଇଁ ଏଟା ଆମର ଏଠି ସବସେଟ୍ ହେଇପାରିବ ନାହିଁ, କାହିଁକିନା ତିନିଟା ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି, ଆଉ ଗୋଟେ ଏଲିମେଣ୍ଟସ୍ ପ୍ରେଜେଣ୍ଟ ନାହିଁ। କିନ୍ତୁ ଆମକୁ ସବସେଟ୍ର ଡେଫିନେସନରେ କହିଛି କି ପ୍ରତ୍ୟେକ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଥିବା ଦରକାର। ଯଦି ପ୍ରତ୍ୟେକ ଏଲିମେଣ୍ଟସ୍ ପ୍ରେଜେଣ୍ଟ ଅଛି, ତାହେଲେ ସବସେଟ୍ ହେବ, ଅଦରୱାଇଜ୍ ହେବନି। ଆଉ ଯେଉଁ ସେଟ୍ର ସିଏ ସବସେଟ୍ ହେଉଛି, ତାକୁ ଆମେ ସୁପର ସେଟ୍ କହିବା। ଯେମିତିକି ଏଠି ବି ସେଟ୍ର ସବସେଟ୍ ହେଉଛି, ତ ବିଟା ହେଇଯିବ ଆମର ସୁପର ସେଟ୍, ଓକେ। ତ ଏଠି ଆମକୁ ଦୁଇଟା ଡେଫିନେସନ୍ ମିଳିଲା, ଗୋଟେ ହେଉଛି ସବସେଟ୍ ଆଉ ଗୋଟେ ହେଉଛି ସୁପର ସେଟ୍। ତାପରେ ଦେଖନ୍ତୁ, ଏଇ ସବସେଟ୍ ଉପରେ ଆମର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଛି। କ'ଣ ପଏଣ୍ଟସ୍ ରହିଛି ଦେଖନ୍ତୁ। ଫର୍ଷ୍ଟ ଆମର ପଏଣ୍ଟ ହେଉଛି କି empty set is a subset of every set. ମାନେ ଏମ୍ପ୍ଟି ସେଟ୍ ଆମର ଯେଉଁ ରହିଥାଏ, ଫାଇ ଯେଉଁ ରହିଥାଏ, ସେଇଟା ଆମର କ'ଣ ହେଇଥାଏ ନା ସବସେଟ୍ ହେଇଥାଏ, ପ୍ରତ୍ୟେକ ସେଟ୍ର ସବସେଟ୍ ହେଇଥାଏ। ତା ମାନେ ଏଠି ଯେଉଁ ଆମକୁ ସେଟ୍ ଦିଆହେଇଛି ଏ ସେଟ୍, ତ ଏ ସେଟ୍ର ବି ସବସେଟ୍ ହେବ ଆମର ଏମ୍ପ୍ଟି ସେଟ୍। ତା ମାନେ ଆମେ କହିପାରିବା କି phi is a subset of A. ସେଇଭଳିଆ ଫାଇଟା ଆମର ବିରେ ବି ପ୍ରେଜେଣ୍ଟ ଅଛି, ତ ଆମେ କହିପାରିବା କି phi is a subset of B. ତ ଏଇଟା ହେଇଗଲା ଆମର ଫର୍ଷ୍ଟ ପଏଣ୍ଟ। ତାପରେ ଦେଖନ୍ତୁ, ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି? ସେକେଣ୍ଡ ପଏଣ୍ଟ ଲେଖା ହେଇଛି କି every set is a subset of itself. ମାନେ ପ୍ରତ୍ୟେକ ସେଟ୍ ନିଜେ ନିଜର ସବସେଟ୍ ହେଇଥାଏ। କାହିଁକି? ସବସେଟ୍ର ଡେଫିନେସନକୁ ସେ ସାଟିସ୍ଫାଇ କରୁଛି। ଦେଖନ୍ତୁ କେମିତି। ସବସେଟ୍ର ଡେଫିନେସନ୍ ଆମକୁ କ'ଣ କହେ ନା ଗୋଟିଏ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ଯଦି ଆଉ ଗୋଟେ ସେଟ୍ରେ ପ୍ରେଜେଣ୍ଟ ଅଛି, ତାହେଲେ ସେଇଟା ସବସେଟ୍ ହେଇପାରିବ। ତ ଦେଖନ୍ତୁ, ଆମେ ଯଦି କହିବା କି ଏଟା ଏର ସବସେଟ୍, ତା ମାନେ ଦେଖନ୍ତୁ, ଏର ପ୍ରତ୍ୟେକ ଏଲିମେଣ୍ଟସ୍ ଏରେ ପ୍ରେଜେଣ୍ଟ ଅଛି କି ନାହିଁ? ତ ଆମେ କହିପାରିବା କି ପ୍ରେଜେଣ୍ଟ ଅଛି। ଯଦି ପ୍ରେଜେଣ୍ଟ ଅଛି, ତାହେଲେ ଆମର ହେଇଯିବ A is a subset of A, okay. ତାମାନେ every set is a subset of itself. ସେଇଭଳିଆ ବିଟା ବିର ନିଜେ ସବସେଟ୍ ହେଇପାରିବ। ତ ୟାକୁ ଆମେ ଏଇଭଳିଆ ଇକ୍ୱାଲ୍ସ ଟୁ ସାଇନ୍ ଦେଇଥାଉ, ମାନେ ସବସେଟ୍ ତଳେ ଆମେ ଗୋଟେ ଏମିତି ଗାର ଦେଇଥାଉ। ଗାର ମାନେ ଆମର ଇକ୍ୱାଲ୍ସ ଟୁ ସାଇନ୍ ଆସିଯିବ, ଓକେ।
ତ ଏଠି ଦେଖନ୍ତୁ, ବିଟା ବିର ସବସେଟ୍ ହେଲା, ତା ମାନେ ଆମର ସେକେଣ୍ଡ ପଏଣ୍ଟଟା ସାଟିସ୍ଫାଇ କରିଗଲା। ଓକେ, ତ every set is a subset of itself. ତାପରେ ଦେଖନ୍ତୁ, ଥର୍ଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଉଛି କ'ଣ? ଏଇଟା ବହୁତ important points. If A is a set, then all the subsets of A which are not equals to A are called proper subset, okay. ତ ୟା ମାନେ କ'ଣ କହିଲା ନା, ଯଦି ଆମକୁ ଏ ଗୋଟେ ସେଟ୍ ଦିଆଯାଇଛି ଆଉ ଏର ଆମେ ପ୍ରତ୍ୟେକ ସବସେଟ୍ ଫାଇଣ୍ଡ ଆଉଟ୍ କରିବା ଯେଉଁଟାକି ଆମର ଏ ସହିତ ଇକ୍ୱାଲ୍ ହେବନି, ମାନେ ଏ ସେଟ୍ ହେବନି, ଓକେ। ତ ଏ ସେଟ୍କୁ ଛାଡ଼ି ଦେଇକି ଆଉ ଯେତେ ବି ଆମକୁ ସବସେଟ୍ ମିଳିପାରିବ, ସବୁ ସବସେଟ୍ ଗୁଡ଼ାକ ପ୍ରପର୍ ସବସେଟ୍ ହେବ, କାହିଁକି ନା ସେଗୁଡ଼ାକ ଏ ସହିତ ଇକ୍ୱାଲ୍ ହେଉନି, ଓକେ। ତାମାନେ ଏଠି ଯେଉଁ ଆମକୁ ସେକେଣ୍ଡ ପଏଣ୍ଟଟା ମିଳିଲା କି every set is a subset of itself, ତ ଏଇ ଯେଉଁ every set is a subset of itself ଆସିଲା, ତ ଏଠିରେ ଆମର ଯେଉଁ ଏ ସେଟ୍ଟା କ'ଣ ହେଉଥିଲା ନା ଏର ସବସେଟ୍ ହେଉଥିଲା। ତ ଏଇଟା ଗୋଟେ ପ୍ରପର୍ ସବସେଟ୍ ନୁହଁ, କାହିଁକି ନା ଏଇଟା ଆମର ଏ ସହିତ ଇକ୍ୱାଲ୍ ହେଉଛି। ତ ଯେଉଁ ସବସେଟ୍ ଗୁଡ଼ାକ ଏ ସହିତ ଇକ୍ୱାଲ୍ ହେବ ନାହିଁ, ତାକୁ ହିଁ ଆମେ ପ୍ରପର୍ ସବସେଟ୍ କହିବା। ଯେମିତିକି ଏଠି ଆମକୁ ଏ ଦିଆହେଇଥିଲା, ଓକେ, ଏ ଦିଆହେଇଥିଲା 1 2 3 4, ବି ଦିଆହେଇଥିଲା 1 2 3 4 5 6 7। ତ ଏଠି ଦେଖନ୍ତୁ, ଏଟା ହେଉଥିଲା ଆମର କ'ଣ ନା ବିର ସବସେଟ୍, କିନ୍ତୁ ଏଟା ବି ସହିତ ଇକ୍ୱାଲ୍ ହେଉଥିଲା କି? ଇକ୍ୱାଲ୍ ହେଉନି। ଯଦି ଇକ୍ୱାଲ୍ ହେଉନି, ଏଟା ଆମର ଗୋଟେ ପ୍ରପର୍ ସବସେଟ୍ ହେବ। ସବସେଟ୍ ତ ହେଉଛି, ତା ସହିତ ପ୍ରପର୍ ସବସେଟ୍ ବି ହେଉଛି। କିନ୍ତୁ ଯଦି ମୁଁ କହିଥାନ୍ତି କି B equals to B, okay, ତ ଏଠି ବି ଇକ୍ୱାଲ୍ସ ଟୁ ବି ଆସିଯାଉଛି। ତ ବିଟା ଆମର ବିର ସବସେଟ୍ ବି ହେଉଛି ଆଉ ଇକ୍ୱାଲ୍ସ ବି ହେଉଛି। ଯେହେତୁ ଇକ୍ୱାଲ୍ସ ହେଉଛି, ତ ଆପଣମାନଙ୍କର ବି ସେଟ୍ଟା ବିର କ'ଣ ହେଇପାରିବ ନା ପ୍ରପର୍ ସବସେଟ୍ ହେବ ନାହିଁ, ଓକେ। ତ ଆଶା କରୁଛି କି ଆପଣମାନଙ୍କୁ ଏଇ ତିନିଟା ପଏଣ୍ଟସ୍ ବୁଝି ଆସିଯାଇଥିବ। କ'ଣ କହିଲା ନା ତିନିଟା points: empty set is a subset of every set, every set is a subset of itself. ତାପରେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟସ୍ କହିଲା କି ଏ ଯଦି ଗୋଟେ ସେଟ୍ ହେଉଛି, ତାହେଲେ ତାର ପ୍ରତ୍ୟେକ ସେଟ୍ ଯେଉଁଟାକି ଏ ସହିତ ଇକ୍ୱାଲ୍ ହେଉନାହିଁ, ତ ସେଇ ସବୁ ସବସେଟ୍ସକୁ ଆମେ ପ୍ରପର୍ ସବସେଟ୍ସ କହିବା। ବିଲକୁଲ ସିମ୍ପଲ୍ ଡେଫିନେସନ୍ ଅଛି ଆଉ ସିମ୍ପଲ୍ ୟାର ମିନିଙ୍ଗସ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଅଲରେଡ଼ି ଡିସ୍କସ୍ କରିଦେଲି। ତାପରେ ଦେଖନ୍ତୁ, କିଛିଟା ଇମ୍ପୋର୍ଟାଣ୍ଟ ରେଜଲ୍ଟସ୍ ରହିଛି ଯେଉଁଟାକି ଆମର ସବସେଟ୍ ଉପରେ ବେସ୍ଡ ଅଛି, ଓକେ। ତ ଦେଖନ୍ତୁ, ଯଦି ଗୋଟେ ଆମକୁ ସେଟ୍ ଦିଆହେଇଛି ଏ ସେଟ୍, ଯେଉଁଥିରେ କି କାର୍ଡ଼ିନାଲିଟି ଏନ୍, ମାନେ ଏ ସେଟ୍ରେ ଆମର ଏନ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ରହିଛି, okay, then the number of subsets possible, okay. ତ ଆମର କେତେଟା ସବସେଟ୍ ହେଇପାରିବ ଏ ପାଇଁ? ଦେଖନ୍ତୁ, 2 to the power of n number of subset ହେବ। That means ଯଦି ଏ ଗୋଟେ ସେଟ୍ ଦିଆହେଇଛି ଯେଉଁଥିରେ କି ଏନ୍ଟା ଏଲିମେଣ୍ଟସ୍ ଅଛି, ତାହେଲେ ତାର ସବସେଟ୍ କେତୋଟି ବନିପାରିବ ନା 2 to the power of n number of elements ହେଇପାରିବ, ମାନେ ସବସେଟ୍ସ ହେଇପାରିବ, ଓକେ। ତ ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ସ ନେଉଛି। ସପୋଜ୍ କରନ୍ତୁ କି ଏ ଗୋଟେ ସେଟ୍ ଦିଆହେଇଛି ଯେଉଁଥିରେ କି ତିନିଟା ଏଲିମେଣ୍ଟସ୍ ଅଛି, ତ ୟାର ଟୋଟାଲ୍ ସବସେଟ୍ କେତୋଟି ବନିପାରିବ ନା 2 to the power of 3, that means ଆପଣମାନଙ୍କର ଆଠଟା ସବସେଟ୍ ବନିପାରିବ, ଓକେ। ତ ଏଇ ଟାଇପ୍ରେ ଆମେ ସବସେଟ୍ସ ଫାଇଣ୍ଡ କରିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି ଯେଉଁ ଆପଣଙ୍କର ନୋଟ୍ସ ରହିଥିଲା, ନୋଟ୍ସରେ ମୁଁ କହିଥିଲି କି ଏମ୍ପଟି ସେଟ୍ ବି ଆମର ଗୋଟେ ସବସେଟ୍ ହେଇଥାଏ ଆଉ ଏଭ୍ରି ସେଟ୍ ମାନେ ପ୍ରତ୍ୟେକ ସେଟ୍ ନିଜେ ନିଜର ସବସେଟ୍ ହେଇଥାନ୍ତି। ତ ଯଦି ଆମେ ଦେଖିଲେ କି ଟୋଟାଲ୍ ନମ୍ବର ଅଫ୍ ସବସେଟ୍ କେତୋଟି ଆସିଲା ନା 2 to the power of n ଆସିଲା। ତ ସେଇଭଳିଆ ଏମ୍ପଟି ସେଟ୍ ବି ସେଥିରେ ଇନକ୍ଲୁଡ଼ ଅଛି, କାହିଁକିନା ଏମ୍ପଟି ସେଟ୍ ବି ଗୋଟେ ସବସେଟ୍ ହେଇଥାଏ। ଯଦି ଏମ୍ପଟି ସେଟ୍ ବି ଇନକ୍ଲୁଡ଼ ଅଛି, ତ ଟୋଟାଲ୍ ଆମର 2 to the power of n ଆସିଲା। ତ କିନ୍ତୁ ଯଦି ଆମକୁ କ୍ୱେଶ୍ଚନରେ ପଚାରେ କି total number of non empty subset ହେବ, ଯେଉଁଗୁଡ଼ାକ କି ଏମ୍ପଟି ନଥିବ, ତ କେତୋଟି ହେଇପାରିବ? ଦେଖନ୍ତୁ, ଗୋଟିଏ ଏମ୍ପଟି ସେଟ୍ ଆପଣଙ୍କର ସବସେଟ୍ ହେଇଥାଏ, ତ ଆମେ ସେଇ ଏମ୍ପଟି ସେଟ୍କୁ ମାଇନସ୍ କରିଦେବା। ତ ବାକି ଯେଉଁ ସବସେଟ୍ ଗୁଡ଼ାକ ରହିବ, ସେଗୁଡ଼ାକ କ'ଣ ହେଇଯିବ ନା ନନ୍ ଏମ୍ପଟି ସବସେଟ୍। ତ ଆମର ନନ୍ ଏମ୍ପଟି ସବସେଟ୍ କେତେ ହେଇପାରିବ ନା ଟୋଟାଲ୍ ସବସେଟ୍ ଥିଲା 2 to the power of n, ସେଥିରୁ ୱାନ୍ ମାଇନସ୍ କରିଦେବା, ତ 2 to the power of n minus 1 ଆମର ହେଇଯିବ କ'ଣ? Total number of non empty subset. ସେଇଭଳିଆ ଯଦି ଆମକୁ ପ୍ରପର୍ ସବସେଟ୍ ପଚାରେ, okay, total number of proper subset. ଦେଖନ୍ତୁ, every set is a subset of itself, ମାନେ ପ୍ରତ୍ୟେକ ସେଟ୍ ନିଜ ନିଜର ସବସେଟ୍, ଆଉ ସେଇ ସେଟ୍ଟା ଆମର କ'ଣ ହେଇଥାଏ, ଯେଉଁଟା ଇକ୍ୱାଲ୍ ହେଇଥାଏ, ସେଇଟା ଆମର ପ୍ରପର୍ ସବସେଟ୍ ହେଇନଥାଏ। ତ ସେମିତି ଆମକୁ କେତେଟା ସେଟ୍ ମିଳିପାରିବ? ଗୋଟିଏ ସେଟ୍ ମିଳିପାରିବ, କାହିଁକିନା ଗୋଟିଏ ସେଟ୍ ଗୋଟିଏ ସେଟ୍ ସହିତ ହିଁ ଇକ୍ୱାଲ୍ ହେଇପାରିବ, ଓକେ। ତ ଆମକୁ ପଚାରିଛି କି ପ୍ରପର୍ ସବସେଟ୍, ତ ଆମର ଯେଉଁ ଇକ୍ୱାଲ୍ ସେଟ୍ଟା ଥିଲା ତାକୁ ଆମେ ମାଇନସ୍ କରିଦେବା। ଯଦି ଆମେ ତାକୁ ମାଇନସ୍ କରିଦେବା, ତାହେଲେ ବାକି ଯେଉଁ ସେଟ୍ସ ଗୁଡ଼ାକ ରହିବ, ସେଗୁଡ଼ାକ କ'ଣ ହେଇଯିବ ନା ପ୍ରପର୍ ସବସେଟ୍। ତ ଟୋଟାଲ୍ କେତୋଟି ସବସେଟ୍ ବନିପାରିବ ନା ଏଇଟା ବି ଆମର 2 to the power of n minus 1 number of ଆମର ପ୍ରପର୍ ସବସେଟ୍ ବନିପାରିବ, ଓକେ। ତ ସେଇଭଳିଆ ଆଉ ଗୋଟେ ରେଜଲ୍ଟ ଦେଖନ୍ତୁ ନା, ଆମକୁ ପଚାରିଛି କ'ଣ ନା total number of non empty proper subset. ତ ନନ୍ ଏମ୍ପଟି ଆମର କେତେଟା ଥାଏ? ଦେଖନ୍ତୁ, ଗୋଟିଏ ଆମର ଏମ୍ପଟି ସେଟ୍ ଥାଏ, ତାକୁ ଯଦି ଆମେ ମାଇନସ୍ କରିଦେବା ତ ନନ୍ ଏମ୍ପଟି ସବସେଟ୍ ମିଳିବ। ତାପରେ ପ୍ରପର୍ ସବସେଟ୍ ପଚାରିଛି, ତାମାନେ ଆମର ଯେଉଁ ଇକ୍ୱାଲ୍ ସେଟ୍ ଥାଏ ତାକୁ ବି ମାଇନସ୍ କରିବା। ତ ଟୋଟାଲ୍ କେତେଟା ସେଟ୍କୁ ମାଇନସ୍ କରିବାକୁ ପଡ଼ିବ? ଗୋଟେ ଏମ୍ପଟି ସେଟ୍ ଆଉ ଗୋଟେ ଇକ୍ୱାଲ୍ ସେଟ୍କୁ ମାଇନସ୍ କରିବା, ମାନେ ଦୁଇଟା ସବସେଟ୍କୁ ମାଇନସ୍ କରିବା। ତ total number of non empty proper set ଯଦି ପଚାରେ, ତାହେଲେ କେତେ ହେଇଯିବ ଆମର?
ଟୋଟାଲ୍ ଥିଲା 2 to the power of n, ସେଥିରୁ ଦୁଇଟା ମାଇନସ୍ କରିବା, ଗୋଟେ ଏମ୍ପ୍ଟି ସେଟ୍ ଆଉ ଗୋଟେ ଇକ୍ୱାଲ୍ ସେଟ୍। ତ ଆମର ହେଇଯିବ ନନ୍ ଏମ୍ପ୍ଟି ପ୍ରପର୍ ସବସେଟ୍ କେତୋଟି? 2 to the power of n minus 2, okay। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଚାରିଟା ଥିଲା ଆମର ଇମ୍ପୋର୍ଟାଣ୍ଟ ରେଜଲ୍ଟସ୍, ବହୁତ ଇମ୍ପୋର୍ଟାଣ୍ଟ, ଓକେ। ତ ୟା ଉପରେ ବେଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମିନେସନ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ୟାର କିଛିଟା କ୍ୱେଶ୍ଚନ୍ସ ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ମୁଁ ନେଇଛି କ'ଣ ନା, if A equals to 1, 2, 3, ଆମକୁ ଗୋଟେ ସେଟ୍ ଦିଆହେଇଛି ଯେଉଁଥିରେ କି ତିନିଟା ଏଲିମେଣ୍ଟସ୍ ଅଛି, ତାମାନେ ଆମେ କହିପାରିବା କି କାର୍ଡ଼ିନାଲିଟି ଏ ଆମର କେତେ ଆସିବ? 3 ଆସିବ। ତ କ୍ୱେଶ୍ଚନ୍ ପଚାରିଛି କ'ଣ ନା, find the total number of subset। ତ ଟୋଟାଲ୍ କେତୋଟି ସବସେଟ୍ ବନିପାରିବ? ଯଦି ଆମର ଏର କାର୍ଡ଼ିନାଲିଟି ଏନ୍ ହେଉଥିଲା, ତାହେଲେ ଟୋଟାଲ୍ ସବସେଟ୍ କେତେ ହେଉଥିଲା ନା 2 to the power of n ହେଉଥିଲା। ତ ଏଠି ଏନ୍ ଜାଗାରେ କେତେ ଅଛି ନା 3 ଅଛି। ଯଦି ଏନ୍ ଜାଗାରେ 3 ଅଛି, ତ ଆମର ଟୋଟାଲ୍ ସବସେଟ୍ କେତେ ହେଇଯିବ ନା 2 to the power of 3 ହେଇଯିବ। That means 8 ଆସିବ ଆମର ଟୋଟାଲ୍ ସବସେଟ୍, ଓକେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି ନା, if A equals to 1, 2, 3, ସେଇ ସେଟ୍ଟା ହିଁ ଦିଆହେଇଛି, ତ find the total number of non empty subset ପଚାରିଛି, ଓକେ। ତ ନନ୍ ଏମ୍ପ୍ଟି ମାନେ ଏମ୍ପ୍ଟି ସେଟ୍ ଆମର ଗୋଟେ ସବସେଟ୍ ହେଇଥାଏ, ତାକୁ ଆମେ ମାଇନସ୍ କରିଦେବା, ଓକେ। ତ ଟୋଟାଲ୍ ସବସେଟ୍ କେତୋଟି ହେଇପାରିବ? ଦେଖନ୍ତୁ, ଟୋଟାଲ୍ ସବସେଟ୍ ଆମର ହେବ 2 to the power of 3। ତ ଏଥିରୁ ଯଦି ଆମେ 1 ମାଇନସ୍ କରିଦେବା, ତ 2 to the power of 3 minus 1 ହେଇଯିବ। ତ 2 to the power of 3 କେତେ ହେଇଥାଏ? 8 ହେଇଥାଏ। ତ 8 ମାଇନସ୍ 1 କରିଦେବା, ତ ଆମକୁ ମିଳିବ କେତେ? 7 ମିଳିବ। ତ ଏଇ ଯେଉଁ 7ଟା ଆସିଲା, ଏଇଟା ହେଇଯିବ ଆମର କ'ଣ? Total number of non empty subsets, clear? ସେଇଭଳିଆ ଥର୍ଡ଼ କ୍ୱେଶ୍ଚନ୍ ଦେଖନ୍ତୁ, ଆମକୁ ଦିଆହେଇଛି find the total number of non empty proper subset। ବର୍ତ୍ତମାନ ମୁଁ କହିଛି କି ନନ୍ ଏମ୍ପ୍ଟି ପ୍ରପର୍ ସେଟ୍ରେ ଆମେ କ'ଣ କରିବା? ଟୁ ମାଇନସ୍ କରିବା, ଟୋଟାଲ୍ ନମ୍ବର ଅଫ୍ ସବସେଟ୍ରୁ ଟୁ ମାଇନସ୍ କରିବା। ଗୋଟେ ଏମ୍ପ୍ଟି ସେଟ୍କୁ ମାଇନସ୍ କରିବା ଆଉ ଗୋଟେ ଇକ୍ୱାଲ୍ ସେଟ୍କୁ ମାଇନସ୍ କରିବା, ଯେହେତୁ ପ୍ରପର୍ ସେଟ୍ ପଚାରିଛି, ଓକେ। ତ ଦେଖନ୍ତୁ, ଏର କାର୍ଡ଼ିନାଲିଟି କ'ଣ ଥିଲା? ଏର କାର୍ଡ଼ିନାଲିଟି ଆମର 3 ଥିଲା। ତ ଟୋଟାଲ୍ ନମ୍ବର ଅଫ୍ ଆମର ସବସେଟ୍ କେତେ ଆସିବ? 2 to the power of 3 ଆସିବ। ତ ଏଥିରୁ ଟୁ ମାଇନସ୍ କରିବା, that means 8 minus 2 ଆସିବ କେତେ? 6 ଆସିବ। ତ total number of non empty proper subset କେତେ ଆସିଗଲା ନା 6 ଆସିଗଲା ଆମର ରାଇଟ୍ ଆନ୍ସର୍, ଓକେ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନଙ୍କୁ ଏକ୍ଜାମିନେସନ୍ରେ ଦେଖିବା ପାଇଁ ମିଳିବ, ଓକେ। ତାପରେ ଦେଖନ୍ତୁ, ନେକ୍ସଟ ଆମର କନସେପ୍ଟ କ'ଣ ରହିଛି ନା ପାୱାର ସେଟ୍। ପାୱାର ସେଟ୍କୁ ଆମେ କେଉଁଥିରେ ଡିନୋଟ୍ କରିଥାଉ ନା, ଯଦି ଆମର ସେଟ୍ ହେଉଛି ଏ ସେଟ୍, ତାହେଲେ ଆମେ ତାକୁ ପି ଅଫ୍ ଏରେ ଡିନୋଟ୍ କରିଥାଉ, ଓକେ। ସେଇଭଳିଆ ଯଦି ଆମର ବି ସେଟ୍ ଆସିବ, ତାହେଲେ ତାର ପାୱାର ସେଟ୍ କ'ଣ ହେବ ନା ପି ଅଫ୍ ବି ଆସିବ। ସେଇଭଳିଆ ଯେଉଁ ବି ସେଟ୍ ଦିଆହେଇଥିବ, ତାକୁ ଆମେ ପି ଅଫ୍ this set ଫର୍ମରେ ଲେଖିପାରିବା, ଓକେ। ତ ଏଇଟା ହେଉଛି ତ ପାୱାର ସେଟ୍ର ଡିନୋଟ୍ କରିବାର ମେଥଡ଼। ବର୍ତ୍ତମାନ ଦେଖନ୍ତୁ, ପାୱାର ସେଟ୍ ଆମେ କାହାକୁ କହିଥାଉ? ଯଦି ଏ ଗୋଟେ ସେଟ୍ ହେଉଛି, ତାହେଲେ ଏର ଯେତେ ବି ସବସେଟ୍ ହେବ, ସେଇ ସବସେଟ୍ ଗୁଡ଼ାକର ଯଦି ଆମେ କଲେକ୍ସନ୍ ନେବା, ତାହେଲେ ଆମର ଯେଉଁ ସେଇ କଲେକ୍ସନ୍ ସେଟ୍ଟା ବନିବ, ତାକୁ ଆମେ କ'ଣ କହିପାରିବା? ପାୱାର ସେଟ୍ କହିପାରିବା, ଓକେ। That means ଗୋଟେ ସେଟ୍ ଆପଣମାନଙ୍କୁ ଗିଭେନ୍ ଦିଆହେଇଥିବ, ତ ସେଇ ସେଟ୍ର ପ୍ରଥମେ ଆପଣ କ'ଣ କରିବେ ନା ସବସେଟ୍ କାଢ଼ିବେ। କେତୋଟି ସବସେଟ୍ ହେଇପାରିବ? ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଛି କ'ଣ ନା, ଯଦି ଏ ଗୋଟେ ସେଟ୍ ହେଉଛି ଯାହାର କି କାର୍ଡ଼ିନାଲିଟି ଏନ୍ ହେଉଛି, ତାହେଲେ ତାର ଟୋଟାଲ୍ ସବସେଟ୍ କେତେ ବନିପାରିବ ନା 2 to the power of n ହେଇପାରିବ। ତ ଏଇ ଯେଉଁ 2 to the power of n number of subset ହେଲା, ଏଇ ସବସେଟ୍ ଗୁଡ଼ାକୁ ଯଦି ଆମେ କଲେକ୍ସନ୍ ନେଇକି ଗୋଟେ ସେଟ୍ ବନେଇବା, ତ ସେଇ ସେଟ୍କୁ ଆମେ ପାୱାର ସେଟ୍ ବୋଲି କହିବା, ଯାହାକୁ ଆମେ ଡିନୋଟ୍ କରିବା କେଉଁଥିରେ? ପି ଅଫ୍ ଏରେ ଡିନୋଟ୍ କରିପାରିବା, ଓକେ। ତ ୟାକୁ ଯଦି ଆମେ ସେଟ୍ ବିଲ୍ଡର ମେଥଡ଼ରେ ଲେଖିବା, ତାହେଲେ କ'ଣ ହେଇଥାଏ ନା P of A equals to ହେଇଥାଏ S such that S is a subset of A। ମାନେ ଆମର ସେଇ ଏଲିମେଣ୍ଟସ୍ ଗୁଡ଼ାକ ଆସିବ ଯେଉଁଗୁଡ଼ାକ କି ଏର ସବସେଟ୍ ହେଇଥିବ। ତ ଏଇଟା ହେଇଗଲା ଆମର ପାୱାର ସେଟ୍କୁ ଲେଖିବାର ମେଥଡ଼ ସେଟ୍ ବିଲ୍ଡର ମେଥଡ଼ରେ, ଓକେ। ତାପରେ ଦେଖନ୍ତୁ, ୟା ଉପରେ କିଛିଟା ରେଜଲ୍ଟସ୍ ରହିଛି। ଯେମିତିକି ଆପଣମାନଙ୍କୁ ଗୋଟେ ସେଟ୍ ଗିଭେନ୍ ଦିଆହେଇଛି, ଏ ସେଟ୍ ଦିଆହେଇଛି। ଏ ସେଟ୍ର କାର୍ଡ଼ିନାଲିଟି ହେଉଛି ଏନ୍, ତାମାନେ ଏରେ ଆପଣମାନଙ୍କର ଏନ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ରହିଛି। ତ ଆପଣମାନଙ୍କୁ ପଚାରିଛି କି ପାୱାର ସେଟ୍ର କାର୍ଡ଼ିନାଲିଟି କେତେ ହେବ, ମାନେ ପି ଅଫ୍ ଏର କାର୍ଡ଼ିନାଲିଟି କେତେ ହେବ, ମାନେ ସେଥିରେ କେତୋଟି ଏଲିମେଣ୍ଟସ୍ ପ୍ରେଜେଣ୍ଟ ରହିପାରିବ। ତ ଆପଣମାନେ ଦେଖିବେ କି ଟୋଟାଲ୍ ଆମର ସବସେଟ୍ କେତୋଟି ପସିବଲ୍ ହେଉଛି। ତ ଆପଣମାନେ କହିବେ କି 2 to the power of n subset possible ହେବ। ଯଦି 2 to the power of n subset possible ହେଉଛି, ଆଉ ଏଇ ଏଲିମେଣ୍ଟସ୍ ଗୁଡ଼ାକୁ ହିଁ ଆମେ ନେଇକି କ'ଣ କରିଥାଉ ନା ସେଟ୍ ବନେଇଥାଉ, ଆଉ ସେଇ ସେଟ୍କୁ ଆମେ କହିଥାଉ କ'ଣ? ପାୱାର ସେଟ୍ କହିଥାଉ। ତ ପାୱାର ସେଟ୍ର କେତୋଟି ଏଲିମେଣ୍ଟସ୍ ହେଉଛି ନା 2 to the power of n number of elements ହେଉଛି। ତ ଏଇଭଳିଆ ବି ଆପଣମାନଙ୍କୁ କ୍ୱେଶ୍ଚନ୍ ଦେଇପାରେ କି ଏ ଗୋଟେ ସେଟ୍ ହେଉଛି ଯେଉଁଥିରେ କି ଆପଣମାନଙ୍କର ଏଲିମେଣ୍ଟ ସପୋଜ୍ କିଛି ବି ଦେଇପାରେ, ତ ତାର ପାୱାର ସେଟ୍ର କାର୍ଡ଼ିନାଲିଟି କେତେ ହେବ? ତ ଆପଣମାନେ କହିବେ କି 2 to the power of n ହେବ, ଓକେ। ସେଇଭଳିଆ ଆଉ ଗୋଟେ ରେଜଲ୍ଟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଗୋଟେ ସେଟ୍ ଦିଆହେଇଛି ଯେଉଁଥିରେ କି ଏନ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ରହିଛି, ତାହେଲେ ତାର ପାୱାର ସେଟ୍ ଯେଉଁ ରହିଛି, ସେଇ ପାୱାର ସେଟ୍ରେ କେତୋଟି ସବସେଟ୍ ବନିପାରିବ? ଓକେ, ପାୱାର ସେଟ୍ ଆମେ ପ୍ରଥମେ ବନେଇବା, ତାପରେ ପୁଣି ସେଇ ପାୱାର ସେଟ୍ର ସବସେଟ୍ ବନେଇବା। ତ କେତୋଟି ସବସେଟ୍ ହେଇପାରିବ? ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ତ ଆମେ ଦେଖିଲେ କ'ଣ ନା ପାୱାର ସେଟ୍ରେ ଆମର ଏଲିମେଣ୍ଟସ୍ ରହୁଛି କେତେ? 2 to the power of n elements ରହୁଛି। ତ ଆମେ ଦେଖିଥିଲେ କି ଯଦି ଗୋଟେ ସେଟ୍ ଦିଆହେଇଛି ଆଉ ସେଇ ସେଟ୍ରେ ଏନ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ହେଉଛି, ତାହେଲେ ତାର ପାୱାର, ସରି, ତାର ସବସେଟ୍ କେତୋଟି ହେଇଥାଏ ନା 2 to the power of n ହେଇଥାଏ। ସେଇଭଳିଆ ଏଠି ଗୋଟେ ଆମକୁ ଦିଆହେଇଛି ପାୱାର ସେଟ୍। ତ ଏଠି ପାୱାର ସେଟ୍ରେ ଏଲିମେଣ୍ଟସ୍ କେତୋଟି ଅଛି ନା 2 to the power of n number of elements ଅଛି। ତ ୟାର ସବସେଟ୍ କେତେ ହେଇପାରିବ ନା 2 to the power of 2 to the power of n ଆସିବ। ଓକେ, ତ ଏଇଟା ହେଇଯିବ ଆମର ପାୱାର ସେଟ୍ର ସବସେଟ୍ସ କେତୋଟି ହେଇପାରିବ। ଓକେ, ତ ପାୱାର ସେଟ୍ର ଆମର ସବସେଟ୍ କେତୋଟି ହେବ ନା 2 to the power of 2 to the power of n। Okay, ତ ଯେମିତିକି ଆପଣମାନେ ୟାର କ୍ୱେଶ୍ଚନ୍ସ ବି ସଲ୍ଭ କରିପାରିବେ। ସପୋଜ୍ ଆପଣମାନଙ୍କୁ ଏ ଗୋଟେ ସେଟ୍ ଦିଆହେଇଛି, ଏ ସେଟ୍ରେ ସପୋଜ୍ କରନ୍ତୁ କି ତିନିଟା ଏଲିମେଣ୍ଟସ୍ ଅଛି। ତ ଆପଣମାନଙ୍କୁ ପଚାରିବ କି ପାୱାର ସେଟ୍ର କାର୍ଡ଼ିନାଲିଟି କେତେ ହେବ? ତ ଆପଣମାନେ କ'ଣ କରିବେ ନା ପି ଅଫ୍ ଏର କାର୍ଡ଼ିନାଲିଟି କାଢ଼ିବେ। କେତେ ଆସିବ? 2 to the power of 3 ଆସିବ, that means 8 ଆସିବ। ଓକେ, ତାପରେ ପଚାରିବ କି ପାୱାର ସେଟ୍ର ଟୋଟାଲ୍ ସବସେଟ୍ କେତେ ହେଇପାରିବ ନା ଆପଣମାନେ କ'ଣ କରିବେ ନା 2 to the power of 8 କରିବେ। ତ 2 to the power of 8 ଆପଣମାନଙ୍କର ଯାହା ବି ଆସିବ, ସେଇଟା ହେଇଯିବ ଆପଣମାନଙ୍କର ପାୱାର ସେଟ୍ ଅଫ୍ ଏର ନମ୍ବର ଅଫ୍ ସବସେଟ୍ସ ହେଇଯିବ। ଓକେ, ତ ଏଇଟା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରେଜଲ୍ଟସ୍। ୟା ଉପରେ ଆପଣମାନଙ୍କୁ କ୍ୱେଶ୍ଚନ୍ସ ଦେଖିବା ପାଇଁ ମିଳିବ, ୟା ଉପରେ ବି ଆପଣମାନଙ୍କୁ କ୍ୱେଶ୍ଚନ୍ସ ଦେଖିବା ପାଇଁ ମିଳିବ। ଓକେ, ତ ଏଠି ଯେଉଁ ମୁଁ ଆପଣମାନଙ୍କୁ ଛଅଟା ରେଜଲ୍ଟସ୍ କହିଲି, ଏଇ ଛଅଟା ରେଜଲ୍ଟସକୁ ଆପଣମାନେ ବହୁତ ହି ଭଲ ଭାବରେ ମନେ ରଖନ୍ତୁ। ୟାକୁ ଆପଣମାନେ କ୍ୱେଶ୍ଚନ୍ସରେ ଆପ୍ଲାଏ କରିବେ ଆଉ କ୍ୱେଶ୍ଚନରେ ଆପଣମାନଙ୍କୁ ଏସବୁରୁ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଓକେ।